ଗୋରା ଆଉ ସୁନ୍ଦର ହେଇଯିବେ ବହୁତ ଜଲ୍ଦି।
ଦେଖନ୍ତୁ, ଆଖି ତଳ ବି ମୋର। ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ତ ମୁଁ ଗୁଗୁ ତ ଖାଇସାରିଲାଣି, ଖାଇକି ଗାଧୋଇ ସାରିଲାଣି। ମୁଁ ତ ଖାଇନି, ଏବେ ଯାଉଛି କ'ଣ ଟିକେ ଜଳଖିଆ ଖାଇଦେବି। ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା? ଖାଇସାରିବେଣି, 10ଟା ବାଜିଗଲାଣି ନା। ଦେଖନ୍ତୁ, ଗୁଗୁ ଖେଳିକି କ'ଣ ପକେଇକି ପାଉଡ଼ର ଫାଉଡ଼ର କେମିତି ଢାଳିଛି। ଏମିତି ସକାଳୁ ଉଠି ସାରିକି ତାର ଏମିତି ଦୁଷ୍ଟ ସବୁ ଚାଲେ। ମାନଙ୍କର କମେଣ୍ଟ ମୋତେ ତ ବହୁତ ବହୁତ ଭଲ ଲାଗେ। ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରେ। ଆଉ ଯିଏ ମୋତେ କମେଣ୍ଟ କରେ, ମୁଁ ପକ୍କା ରିଟର୍ଣ୍ଣ କରେ। ଆଉ ସମସ୍ତେ ମିଶିକି ଆମେ ଆଗକୁ ଯିବା। ଆଉ ଚାଲନ୍ତୁ, କହିବାକୁ ଚାହୁଁଛି ଆପଣମାନଙ୍କୁ, ଆଉ ଗୋଟେ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ହଳଦୀ ଆଉ ଅଟାର ଗୋଟେ ଟିପ୍ସ, କଳା ଦାଗ ଆଉ ମୁହଁ ଗ୍ଲୋ ହେବା ପାଇଁ। ଚାଲନ୍ତୁ ଦେଖିବା, ପରେ ଖାଇସାରିଲା ପରେ ଦେଖେଇବି।
ଆସନ୍ତୁ ସମସ୍ତେ ପୁରୀ ତରକାରୀ ଖାଇବ। ଆଉ ଗୁଗୁ ପାଇଁ ଦେଖନ୍ତୁ, କ୍ଷୀର ସିଝେଇ ଦେଇଛି, ଆଉ ଗୁଗୁ ଖାଇବ। ମୁଁ ଘରୁ ଗଲା ଆସିକି, ରୋଷେଇ ଘରକୁ ଗଲା ଆସିକି କ୍ଷୀର ଉତୁରି ଗଲାଣି।
ବାଜିଗଲାଣି ଆଉ ଗୁଗୁ ତ ଶୋଇକି ଉଠି ପଡ଼ିଲାଣି। ଦେଖନ୍ତୁ,
ଦେଖନ୍ତୁ କେମିତି ହେଇଯାଇଛି।
ଗୁଗୁ ଏଥର ଖାଇବ। ଚାଲ, ଗୁଗୁ ତ ଉଠି ପଡ଼ିଲାଣି, ତାକୁ ବି ଯୋଡ଼େ ଯାଉଛି ଖୁଆଇଦେବି, ମୁଁ ବି ଯୋଡ଼େ ଖାଇଦେବି ତା ସାଥିରେ। ଆଉ ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ଗୁଗୁ ଡାକିଦେ ସମସ୍ତଙ୍କୁ, ଆସ ଆସ ଖାଇବା। ଚାଲନ୍ତୁ, ଆମେ ଖାଇସାରିଲା ବେଳେ ଆପଣମାନଙ୍କ ସହ କଥା ଖାଇବାକୁ ବସି ପଡ଼ିଲୁଣୁ। ଦେଖନ୍ତୁ, ଗୁଗୁ ଏଥର ଖାଇବ ଭାତ, ଅଣ୍ଡା, ପୋଇ ଖାଡ଼ି, ମାଛ ତରକାରୀ। ନିଅନ୍ତୁ, ସମସ୍ତେ ଟିକେ ଖାଇଦିଅନ୍ତୁ। ଗୁଗୁ, ସମସ୍ତେ ହାଇ କରିଦିଅ, ନମସ୍କାର କରିଦିଅ। ଏଥର ଭାତ ଖାଇବ? ଚାଲ, ଭାତ ଖାଇଦିଅ। ନିଅନ୍ତୁ, ଖାଇଦିଅନ୍ତୁ, ଖାଇଯାଆନ୍ତୁ ସମସ୍ତେ। ଗୁଗୁ ଏଇଠି ଖାଇଦେବେ। ଆରେ ଦୁଷ୍ଟ। ମୁଁ ଆଉ ଗୋଟେ ଟିପ୍ସ ଧରିକି ଆସିଛି ଏଇଠି, ଅଟା ଆଉ କଫିର ଟିପ୍ସ ଗୋଟେ। ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ସମସ୍ତେ ବି ଟ୍ରାଏ କରନ୍ତୁ। ଆଉ ଅଟା ତ ଯେମିତି ଆଉ କଫି ତ ଆପଣମାନେ ଜାଣିଛନ୍ତି, ବହୁତ ଦାଗ ଛାଡ଼ିବା ପାଇଁ, ମୁହଁ ଗ୍ଲୋ ହେବା ପାଇଁ ବହୁତ ଭଲ। ଆଉ କ'ଣ କ'ଣ ମୁଁ ସେଇଥିରେ ପକାଉଛି, ଆଉ ଚାଲନ୍ତୁ ଦେଖିବା। ଆଉ ଯାହା ବି ଜିନିଷ ନେଇଛି ସେ ଆମ ରୋଷେଇ ଘରେ ମିଳିଯିବ, କିଛି ବି କିଣିବାକୁ ପଡ଼ିବନି ଯାଇକି ବାହାରୁ। ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି। ମୁଁ ଅଟା ଗୋଟେ ଚାମଚ ନେଇଛି, ବେସନ ହାଫ୍ ଚାମଚ ନେଇଛି, ହଳଦୀ ବି ହାଫ୍ ଚାମଚ ନେଇଛି, କଫି ନେଇଛି ହାଫ୍ ଚାମଚ ନେଇଛି, ମହୁ ଦେଖନ୍ତୁ ହାଫ୍ ଚାମଚ ନେଇଛି। ଚାଲନ୍ତୁ ମୁଁ ତାକୁ ଗୋଟେ ପେଷ୍ଟ ବନେଇଦେବା। ଆପଣମାନେ କ୍ଷୀର ବି ନେଇପାରିବେ, ମୋ ପାଖରେ କ୍ଷୀର ନଥିଲା। ପେଷ୍ଟ ବନେଇ ସାରିଲିଣି, ଚାଲନ୍ତୁ ମୁହଁ ଲଗେଇବା। ପେଷ୍ଟ ମୁଁ ବନେଇ ସାରିଲିଣି, ଚାଲନ୍ତୁ ଟ୍ରାଏ କରିବା ତାକୁ। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ରେଜଲ୍ଟ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିଯିବ। ଆଉ ଏଠି ବି ମହୁ, କଫି, ହଳଦୀ, ବେସନ ସବୁ ମିଶିକି ଅଟା ଦାଗ ଛାଡ଼ିବାକୁ ବହୁତ ଭଲ ଆଉ ମୁହଁ ବି ଗ୍ଲୋ କରିବା ପାଇଁ। ଆଉ କଫି ଆଉ ମହୁ ତ ଆପଣମାନେ ଜାଣିଛନ୍ତି କେତେ ଭଲ। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ପକ୍କା ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। 7 ଦିନରେ 2 ଥର 3 ଥର ନିହାତି କରନ୍ତୁ। ମୁହଁ ତ ଗ୍ଲୋ ହେବା ପାଇଁ ନିହାତି ଆପଣମାନଙ୍କୁ
5 ମିନିଟ୍ ଆମେ ତାକୁ ମସାଜ କରିଦେବା ଭଲରେ।
ଆଉ ମୁଁ ତ ଏମିତି ମସାଜ କରେ, ଆଉ ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟରେ କହିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଅଧିକ ମୁହଁ ଗ୍ଲୋ କରିବା ପାଇଁ ହେଉଛି କଫି ଆଉ ମହୁ ଆଉ ହଳଦୀ କେତେ ଉପକାରକ। ଆଉ ଆପଣମାନେ ବି ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ କିଛି ବି ଯଦି ଆପଣମାନେ ବେସନ ଆଉ ଅଟା କିଛି ସେମିତି ଲଗାଇବାକୁ ଚାହୁଁନାହାନ୍ତି, ପ୍ଲିଜ୍ ସିମ୍ପଲ୍ ଉପାୟରେ କହିଦେଉଛି, ମହୁ ଆଉ କଫି ଆଉ ହଳଦୀ ଟିକେ, କ୍ଷୀର ଟିକେ ପ୍ଲିଜ୍ 7 ଦିନରେ 3 ଥର ମସାଜ କରନ୍ତୁ।
ଦେଖନ୍ତୁ, ମୁହଁ ତ ଶୁଖିଗଲାଣି, ତାକୁ ଓଦା କରିଦେଇଛି କପଡ଼ାଟା, ତାକୁ ପୋଛିଦେବା। ତାକୁ ଧୋଇବେନି, ପୋଛିଦେବେ।
ନିହାତି ନିହାତି ଆପଣଙ୍କୁ ପକ୍କା ରେଜଲ୍ଟ ମିଳିଯିବ। ଆଉ ଯାହା ହେଲେ ବି ମୁହଁ ଗ୍ଲୋ କରିବ ଆଉ ମୁହଁ ବି।
ଦେଖନ୍ତୁ, ମୁହଁ କେତେ ସଫା ଦେଖାଯାଉଛି। ଧୋଇ ସାରିଲା ପରେ ଆହୁରି ବି ବହୁତ ଭଲ ଦେଖାଯିବ, ଆହୁରି ବି ବହୁତ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛିଦେଲି। ଦେଖନ୍ତୁ, ମୁହଁ କେତେ ସଫା ଦେଖାଯାଉଛି। ମୁଁ ଏବେ ଧୋଇକି ଆସିଲି, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ମୁହଁ ଧୋଇକି ପଳେଇ ଆସିଲି। ଚାଲନ୍ତୁ, ତାକୁ ଭଲ ଭାବରେ ପୋଛିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛିଦେଲି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଯଦି ଏଇ ଟିପ୍ସଟା ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ। ଆଉ ନ ଲାଗିଲେ ମୋତେ ଭଲ ଲାଗେନି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏଠି ଟିକିଲି ଲଗେଇଦିଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ମୁହଁ ଗ୍ଲୋ ହେବ ଆଉ ଦାଗ ବି ଛାଡ଼ିଯିବ। ଦେଖନ୍ତୁ, ମୋର ବି ଟିକିଏ ବି ଦାଗ ନାହିଁ, ଆଖି ତଳେ ବି ଟିକିଏ ବି ଦାଗ ନାହିଁ ମୋର। ଆଉ ଆପଣମାନେ 7 ଦିନରେ 3-4 ଥର ଟ୍ରାଏ କରନ୍ତୁ, ନିହାତି ପକ୍କା ରେଜଲ୍ଟ ମିଳିଯିବ ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି ବୋଲି ଆପଣମାନଙ୍କ ସାଥିରେ ସେୟାର କଲି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ଆଉ ମୁଁ ଏଇଠି ରହୁଛି, ଏଣ୍ଡ କରୁଛି ଭିଡ଼ିଓକୁ। ଆଉ ଆପଣମାନଙ୍କୁ
କୋଉଠା ଆଣିଲୁ? ଅମୁଲ କୋଲ ଆଣିଛୁ? ଆଉ କଣ ଆଣିଛୁ? ଥଣ୍ଡା ଆଣିଛୁ? ଆଉ କଣ କୁରକୁରି ଆଣିଛୁ? ଚକୋଲେଟ୍। ବାବା ସାଥିରେ ଦୋକାନ ଯାଇଥିଲୁ? ଆଉ ବାବା କୁଆଡ଼େ ଗଲେ? ହୋଟେଲ ପଳେଇଲେ? ଓହୋ, ମତେ ଦେଲୁ ଟିକେ, ଦଉନୁ? ଆଉ ବୋଉକୁ ଟିକେ ଦବୁ? ବୋଉକୁ ଦେ। ଆଉ ଦିଦିକି ଦବୁ? ହୁଁ, ଯାଉନୁ, ଯା, ବୋଉକୁ ଦବୁ, ଦିଦିକି ଦବୁ। ହୁଁ, ଯାଉନୁ, ଦବୁନୁ କାହାକୁ? ଯା।